ପାରିଲିନି ବାପା, ଡାକି ପାରିଲିନି। ମୋ ପାଟିଟା ପରା ତା ଦଖଲରେ ଥିଲା। ଆଉ ଯେତେବେଳେ ଦଖଲ ମୁକ୍ତ ହେଲା, ସେତେବେଳକୁ ତମ ପୁଅର ସର୍ବସ୍ୱ ସରିଯାଇଥିଲା ବାପା।
ଯାତ୍ରା କମେଡିଆନ କ୍ୟାଲେଣ୍ଡର, ଏ ନାଁଟା ଆପଣ ଭଲ ଭାବରେ ଶୁଣିଥିବେ। କେଶ ଅଲଗା ପ୍ରକାର ଷ୍ଟାଇଲ, ତାଙ୍କ କେଶ କହିବ କଳାର କାହାଣୀ। ତାଙ୍କ ନାଁ ହେଉଛି ସର୍ବେଶ୍ୱର ପ୍ରଧାନ। ମାତ୍ର ଯାତ୍ରାରେ 7 ବର୍ଷର କ୍ୟାରିୟର, ଇତିମଧ୍ୟରେ ସେ ଅନେକ ଦର୍ଶକଙ୍କ ହୃଦୟରେ ନିଜ ସ୍ଥାନ ପକ୍କା କରିଛନ୍ତି। ଅନେକ ପ୍ରଶଂସକଙ୍କ ସିଏ ପାଲଟି ଯାଇଛନ୍ତି ପ୍ରେରଣା। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଏ ବର୍ଷ ନୂଆ କରି ସୃଷ୍ଟି ହେଇଥିବା ଅପେରା ସୂର୍ଯ୍ୟବଂଶୀ ସିଏ କାର୍ଯ୍ୟରତ ଅଛନ୍ତି। କ'ଣ ଭୂମିକାରେ ଏଥର ସିଏ ଅବତୀର୍ଣ୍ଣ ହେବେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତାଙ୍କର ପ୍ରଥମେ ଆଗେ ତାଙ୍କ ଚୁଟି ମୁଣ୍ଡକୁ ଟିକେ ଦେଖିଦିଅନ୍ତୁ, ନଜର କରିଦିଅନ୍ତୁ। ଏ କେଶ କେତେ ବର୍ଷର କେଶ, କେତେ ଟଙ୍କା ଏଥିରେ ଖର୍ଚ୍ଚ କରୁଛନ୍ତି, ଏ କେଶର କାହାଣୀ କ'ଣ, ତାଙ୍କ ସହିତ ଆଲୋଚନା କରିବା। ଅନେକ ଅନେକ ଶୁଭେଚ୍ଛା।
ଭାଇ, କ୍ୟାମେରା।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏବଂ ସେମାନଙ୍କ ପାଇଁ ଆମେ ଆଜି ଆଗକୁ ବି ବଢ଼ି ଯାଉଛୁ। ସେମାନେ ବି ଆମର ଗୋଟେ ମାଧ୍ୟମ। ଆଉ ରେଡ୍ଡି ଭାଇ ଆମର ସବୁବେଳେ ଆମକୁ ବହୁତ ଭଲ ପାଆନ୍ତି, ଫୋନ୍ ବି କରନ୍ତି, ଆଉ ସିଏ ସବୁବେଳେ ଖୁସି ଆମ ଉପରେ।
ଏଇ ଯୋଉ ଷ୍ଟାଇଲର କେଶ, ଏଇଟା କ'ଣ? ଏ ଷ୍ଟାଇଲର ନାଁଟା କ'ଣ କହିଲେ?
ଏଇଟା ଆକ୍ଚୁଆଲି କ'ଣ ହେଇଛି କି, ମୁଁ ଯେତେବେଳେ ଇନଷ୍ଟିଚ୍ୟୁଟ୍ରେ ଥିଲି, ଆମର ଟିଟନ ସାର୍, ସେ ମୋର ଗୁରୁ, ସାର୍ଙ୍କୁ ଏଇଠି ପ୍ରଣାମ କରୁଛି।
ତପସ୍ୟା।
ତାଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଆଉ ମୁଁ ତପସ୍ୟା ଥିଲି, ମୁଁ ତ କମେଡ଼ି ପାର୍ଟ ଚୁଜ୍ କରିଥିଲି, ସେଇଥିରେ ହିଁ ମୁଁ ଆକ୍ଟିଂ କରେ। ଆଉ ମୁଁ ଗୋଟେ ଚିନ୍ତା କରିଥିଲି ଯେ କାହିଁକିନା ମୋଟା ଲୋକଙ୍କୁ ଦେଖିଲେ ଲୋକମାନେ ହସିବେ, ପତଳା ଲୋକଙ୍କୁ ଦେଖିଲେ ହସିବେ, ମୁଁ ରହିଗଲି ମଝି ମଝିଆରେ। କେମିତି ଗୋଟେ ୟୁନିକ୍ କ'ଣ ଗୋଟେ ଗେଟଅପ୍ କରି ଗଲେ ପେଣ୍ଡାଲକୁ ପଶିଲେ ଦର୍ଶକମାନଙ୍କର ଗୋଟେ ଫୋକସ୍ ରହିବ ଆଉ ନଜର ରହିବ ସେଇଟା। ଆଉ ଜ୍ୟୋତି ମହଲରେ ମୁଁ ଥିଲାବେଳେ ସେଠି ନବ ଭାଇ, ନବ ଘୋଷ ଯିଏ ସ୍ୱର୍ଣ୍ଣ ମହଲରେ ଅଛନ୍ତି, ସେ ମୋର ବଡ଼ ଭାଇ। ସେ ସବୁଦିନ ମୋ ହୃଦୟରେ ବଡ଼ ଭାଇ ହେଇକି ରହିବେ। ଆଉ ସେ ମୋର ବହୁତ, ମାନେ ତାଙ୍କଠୁ ମୁଁ ବହୁତ କିଛି ଶିଖିଛି, ଚଳିବା, ଯାତ୍ରାରେ ଇଏ କରିବା, ତାଙ୍କୁ ଭୁଲି ପାରିବିନି ଜୀବନରେ। ସେ ଏବେ ବି ମୋର ଲିଙ୍କରେ ମୋ ବଡ଼ ଭାଇ ସବୁବେଳେ।
ଆପଣ ଏଇ ଚୁଟିଟା ନିଜେ ବଢେଇଲେ ନା କିଏ କହିଲେ? ନା?
ନାଇଁ, ଏଇଟା ମାନେ ନବ ଭାଇଙ୍କର ମୋର ଚିନ୍ତା କରିଥିଲୁ। ନବ ଭାଇ ମୋତେ ଦେଇଥିଲେ ଆଇଡ଼ିଆଟା। ତାପରେ ମୁଁ ବି ଭାବିଥିଲି। ମୋତେ କହିଲେ ଗୋଟେ କ'ଣ ନୂଆ କର। ମୁଁ କହିଲି ଭାଇ, ବାଳଟାକୁ ଏମିତି କରିବା। କହିଲେ ହଁ କର, ଭଲ ଲାଗିବ ଆଉ ୟୁନିକ୍ କର, ଗୋଟେ ୟୁନିକ୍ କଲେ ଦର୍ଶକଙ୍କୁ ଫୋକସ୍ ରହିବ। ଆଉ ଗୋଟେ ଚିନ୍ତା କରିକି ଆଉ ପେଣ୍ଡାଲକୁ ପଶିଗଲେ ଦର୍ଶକମାନେ ଗୋଟେ ଖୁସି ହୁଅନ୍ତି। ଆଉ ହଁ।
କେତେ ଦିନ ଭିତରେ ଏତିକି ହେଇଛି?
ଏଇଟା ହେଇଗଲାଣି, ମୋର ତ ଯାତ୍ରା ଜୀବନ 7 ବର୍ଷ ହେଇଗଲାଣି, ଏଇଟା ହେଇଗଲାଣି ମିନିମମ୍ 5 ବର୍ଷ, 5.5 ବର୍ଷ, 6 ବର୍ଷ ଭଳିଆ।
ଏଥିରେ କେତେ ଟଙ୍କା ଖର୍ଚ୍ଚ କରନ୍ତି?
ଏଥିରେ ମାସକୁ ମିନିମମ୍ 500 1000 ଟଙ୍କା ଖର୍ଚ୍ଚ ହେଉଛି। ହଁ, ସବୁ ମାସରେ ହଉନି।
ରଙ୍ଗୀନ କରୁଛନ୍ତି?
ହଁ, ଏଇଟା କଲର୍ ହେଉଛି, ତାକୁ ଟିକେ ଯତ୍ନ ନେବାକୁ ପଡ଼ୁଛି ଆଉ।
ଏ କଟିଂର ନାଁ କିଛି ଜାଣିନାହାନ୍ତି?
ଏ କଟିଂର ନାଁ ଆମର ଗୋଟେ ନାଟକରେ ଦିଆ ହେଇଥିଲା, ତା ନାଁ ଦେଇଥିଲେ ଆମର ଗୁରୁ ସାର୍ଙ୍କ ନାଟକ ସେଇଟା ଥିଲା କାନ୍ଦନାରେ ବାୟାମନ। ସେଥିରେ ମୁଁ କହୁଥିଲି ଯେ ଏଇଟା ମୋର ହେଉଛି ବରମୁଣ୍ଡା ଓଭରବ୍ରିଜ୍ କଟ୍। ଏଇଟା ସେ ମୋତେ ପଚାରିଥିଲା ଯେ କେମିତି ଏଇଟା ବରମୁଣ୍ଡା ଓଭରବ୍ରିଜ୍ କ'ଣ, ଏଇଟା ଦେଖୁଛୁ ନା, ଏପଟୁ ବ୍ରିଜ୍ ତଳୁ ଉଠିଛି, ଏପଟେ ଗଡ଼ିବ ବ୍ରିଜ୍ କି।
ବରମୁଣ୍ଡା ଓଭରବ୍ରିଜଟା ସେମିତି ହେଇଛି?
ସେଇଟା ବରମୁଣ୍ଡା ଓଭରବ୍ରିଜ୍କୁ ଦେଖିକି କଟା ହେଇଛି। ଗୋଟେ କମେଡି ପାଟର୍ନରେ ଡାଇଲଗଟା କୁହାହେଇଥିଲା।
ଏଇ ଷ୍ଟାଇଲକୁ ଲୋକ ଗ୍ରହଣ କଲେଣି?
ଦର୍ଶକ ଗ୍ରହଣ କରୁଛନ୍ତି। ପୋଲିସ ଚରିତ୍ର ପଡ଼ିଲେ ମୁଁ ଟିକେ ଫାଷ୍ଟ ଫାଷ୍ଟ ଜାଣିପାରେନି। ଫାଷ୍ଟ ଫାଷ୍ଟ ପୋଲିସ ଚରିତ୍ର ଟିକେ ଖୋଲିକି ଯାଏ ହାରି। ଏଇ ଧାକୁଲେଙ୍କ ପୀଠରେ ଜଣେ ଭାଇ ମୋତେ ବିରୋଧ କରିଥିଲେ, କହିଲେ ପୋଲିସ ଚରିତ୍ରଟା ଠିକ୍ ଲାଗୁନି, ବହୁ କଥା କହିଥିଲେ। ମୁଁ ସେ କଥାକୁ ରାଗି ନଥିଲି କି ଟେନସନ୍ ନେଇନଥିଲି, ମୁଁ ଗ୍ରହଣ କରିଥିଲି। ପୋଲିସ ଚରିତ୍ର ପଡ଼ିଲେ ମୁଁ ଟୋପି ପିନ୍ଧିକି ଯାଉଛି, ଆଉ ଯେକୌଣସି ଚରିତ୍ର ଦେଖିକି ମୁଁ ମୋର କ୍ୟାପ୍ ପିନ୍ଧୁଛି। ଆଉ ଯେକୌଣସି ଫାଡ଼ା ଚରିତ୍ର ପଡ଼ିଲେ ଏଇ କରିକି ଯାଉଛି। ଆଜିକାଲି ତ ନ୍ୟୁ ଷ୍ଟାଇଲ୍ ହେଲାଣି, ସମସ୍ତେ ଷ୍ଟାଇଲ୍ କରିପାରିବେ, ସେଥିରେ କିଛି କଥା ନାହିଁ।
ଭାଇରାଲ ପଡି
ଷ୍ଟାଇଲ୍ କରିହେବ।
ଯାତ୍ରାରେ ଏବେ ବହୁତ ଚାଲିଛି ଭାଇରାଲ।
ଭାଇରାଲ ଭାଉଜ ଆମର ଚାଲିଛି, ଭାଇରାଲ ଭାଉଜ ଆମ ନାଟକ ଏ ବର୍ଷ ସୂର୍ଯ୍ୟବଂଶୀର, ହର ସାର୍ଙ୍କର ନାଟକ ବହୁତ ଭଲ ହବ ବୋଲି ନାଟକ ଆମେ ଆଶା।
କଣ ଅଭିନୟ ମିଳିଛି ଆପଣଙ୍କୁ?
ମୁଁ ସେଥିରେ ମୋ ବାପା ହେଉଛନ୍ତି ଓକିଲ, ମୋତେ ଓକିଲ ପଢ଼ିବାକୁ କହୁଛନ୍ତି, କିନ୍ତୁ ମୁଁ ପଢ଼ୁନାହିଁ, ବାତରାମି କରୁଛି, ଆଲବମ୍ କରିବି, ଗୀତ କରିବି, ଇଏ କରିବି, ସେ କରିବି, ବାତରାମି କରୁଛି।
ଡାଇଲଗ ମନେ ରହିଗଲେଣି ପୁରା? ଲାଷ୍ଟ ବିଜି କଣ କହିଲେ, କଣ ଡାଇଲଗ?
ପାରିଲିନି ବାପା, ଡାକି ପାରିଲିନି। ମୋ ପାଟିଟା ପରା ତା ଦଖଲରେ ଥିଲା। ଆଉ ଯେତେବେଳେ ଦଖଲ ମୁକ୍ତ ହେଲା, ସେତେବେଳକୁ ତମ ପୁଅର ସର୍ବସ୍ୱ ସରିଯାଇଥିଲା ବାପା।
ଗୋଟିଏ ଡାଇଲଗ ମାନିଆ କିଛି ମାନିଆ କିଛି ଦେଇନା,
ଚାଲିଛି।
ମୁଁ ବଟେଶ୍ୱର ବଡ଼ଜେନା MLA ବି ହେଇନି, ଭବିଷ୍ୟତରେ ହେବି, କିନ୍ତୁ ଆଉ ହେବିନି। କେମିତି ହେବି? ଆରେ ଆଜି ଯଦି ଏଠି ମୋ ବାହାଘରଟା ଭାଙ୍ଗିଯାଏ, ମୁଁ ଧୀରେ ଧୀରେ ଏଇ ଫୁଲହାର ପରି ଝାଉଁଳି ଯିବି।
ଏଇଟା ଗୋଟେ ମାନିଆ ଦିଆ ହଉଛି। କେତେ ଯାତ୍ରାକୁ ଆସିବାର କାରଣ କଣ? କଣ ପାଠଶାଠ କମ ନା କଳା ପ୍ରତି ଆଗ୍ରହ ନା କୋଉଠି ରୋଜଗାର ମିଳିଲାନି, କଳାକୁ ଆସିଗଲେ ଭଲ ରୋଜଗାର ହବ ବୋଲି ଏମିତି ଆସିଗଲେ?
ଯାତ୍ରାକୁ ନାଇଁ, ବାପା ବୋଉଙ୍କ ଆଶୀର୍ବାଦରୁ ଆମେ ତିନି ଭାଇ ରୋଜଗାର କ୍ଷମ, ଆମେ ବେରୋଜଗାରିଆ ନୁହଁ। ଆଉ ସେମାନଙ୍କ ଆଶୀର୍ବାଦରୁ ମେଟ୍ରିକ ପଢ଼ିଛି ଆମେ। ସେତେବେଳେ ଘରର ପରିସ୍ଥିତି ଟିକେ ଇଏ ଥିଲା। ମେଟ୍ରିକ ପରେ ପରେ ବଡ଼ ଭାଇ ଆମର କାଠ କାମ କରନ୍ତି। ମୁଁ ମେଟ୍ରିକ ପରେ 2003ରେ ମୁଁ ବି ଭାଇଙ୍କ ସାଙ୍ଗେ କାଠ କାମ କଲି। ମୁଁ କାଠ ମିସ୍ତ୍ରୀ ଜଣେ। ମୁଁ 2003ରୁ କାଠ କାମ ଏଇ ଭୁବନେଶ୍ୱରରେ କରିଥିଲି, ଏଇ ଏରିଆରେ ବି କରିଛି। ଆଉ ଏବେ ବି କାଠ କାମ ଆମର ଘରେ କାରଖାନା, ସବୁବେଳେ ମୁଁ କାଠ କାମ ଘରେ ଭାଇ କରନ୍ତି, ଆମ ମିସ୍ତ୍ରୀ ମାନେ ଅଛନ୍ତି, ଆସି କାମ କରୁଛନ୍ତି। ମୁଁ ବି ଗଲେ 10-15 ମିନିଟ୍, ଘଣ୍ଟେ ଅଧଘଣ୍ଟେ ଯେତିକି ସମୟ ମିଳେ ଟିକେ ଭାଇଙ୍କୁ ସାହାଯ୍ୟ କରେ। ଆଉ କଳା ପ୍ରତି ଛୋଟବେଳୁ ମୁଁ ଡ୍ରାମା କରେ। ଛୋଟ ଛୁଆବେଳୁ ସପ୍ତମ ଶ୍ରେଣୀରୁ ଆମ ଗାଁ ଡ୍ରାମାରେ ମୁଁ ମିଶେ। ଆମ ଗାଁ ପାଇଁ ମୁଁ ଆଜି ଏ ଜାଗାରେ, ଆମ ଗାଁ ପାଇଁ ମୁଁ ଗର୍ବିତ। ଆମ ଗାଁର ବହୁତ ଭଲ ଭଲ କଳାକାରମାନେ ବି ଅଛନ୍ତି। ଶିବ ଭାଇ ଜଣେ ଥିଲେ ଭିଲିଆନ ସେ ଚାଲିଗଲେ।
ଆପଣଙ୍କ ଗାଁ?
ଆମ ଗାଁ ହେଉଛି ଆମର ଏଇ ଯେଉଁ ଆଠଗଡ଼ ବନ୍ଦାଳ, ଟିଗିରିଆ ବନ୍ଦାଳ ଆମ ଘର। ସେଠି ଶୁଳିଆପଦା ବୋଲି ଗୋଟେ ଗାଁ ଅଛି, ସେ ଗାଁ ହେଉଛି ଆମ ଗାଁ। ଆଉ ସେ ଗାଁ ପାଇଁ ମୁଁ ଆଜି ବହୁତ କିଛି ମାନେ ଆଗକୁ ବଢ଼ିପାରିବି ବୋଲି ଆଶା ରଖିଛି। ମୋ ଗାଁ ମୋତେ ସବୁବେଳେ ମୋ ଗାଁ ଲୋକ ଭଲ ପାଆନ୍ତି ଆଉ ଆଶୀର୍ବାଦ କରନ୍ତି।
ଆପଣଙ୍କୁ ଯାତ୍ରାକୁ କିଏ କଳା ଟାଣି ଆଣିଲା ନା ଆପଣ ନିଜେ ଯେହେତୁ ଇଚ୍ଛା ଥିଲା ପିଲାବେଳୁ କରୁଥିଲେ?
କରୁଥିଲି ଡ୍ରାମା, ଛୋଟ ଛୁଆ କରେ, ଝିଅ କମେଡ଼ି କରେ, ସେତେବେଳେ ଚାଲିଥିଲା। ସେତେବେଳେ ଇଚ୍ଛା ଥିଲା, ସେତେବେଳେ କାଠ କାମ ହେଉଥିଲା। ଘରର ପରିସ୍ଥିତି ଦେଖିକି ତାପରେ ରୋଜଗାର ବି ଧୀରେ ଧୀରେ ବଢ଼ିଲା। ସେଠୁ ବାହାଘର ଫାହାଘର ହେଇଗଲା, ପୁଅକୁ 4 ବର୍ଷ ହେଇଯାଇଥିଲା। ମୁଁ ଯାତ୍ରାକୁ ତାପରେ ପୁଣି ମନ ବଳିଲା ଭଗବାନଙ୍କ ଆଶୀର୍ବାଦ। ତ ଭାଇମାନଙ୍କୁ କହିଲି, ସେମାନେ ଏଠୁ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିଲି, ତପସ୍ୟା ଇନଷ୍ଟିଚ୍ୟୁଟ୍ରେ ଆହୁରି ବର୍ଷେ ରହିଲି, ଆକ୍ଟିଂ କ୍ଲାସ୍ରେ ଯୋଗ ଦେଲି। ତାପରେ ଏଠୁ ବର୍ଷେ ପରେ କରୋନା ହେଲା, ବନ୍ଦ ହେଇଗଲା। ତାପରେ ଏଠୁ ଏଣ୍ଟ୍ରି କରିଥିଲି, ବଡ଼ ପାର୍ଟି ଚାଲିନଥିଲା, ଗୋଟେ ଆମର ରତ୍ନମହଲ ଗୋଟେ ପାର୍ଟି ପାଣିକୋଇଲିରେ ସେ ଦେବବାବୁ କରିଥିଲେ, ତାଙ୍କୁ ଭୁଲି ହେବନି, ତାଙ୍କ ପାଇଁ ବି ସେ ବି ମୋ ପାଇଁ କିଛି ଅବଦାନ। ଆଉ ସେ ସେଠି ରହିଲା ପରେ ଜ୍ୟୋତି ମହଲ ଅଫର୍ ହେଲା, ତାପରେ ରଙ୍ଗମହଲ ଅଫର୍ ହେଇଥିଲା। ରଙ୍ଗମହଲ ସେ ଗୁରୁ ପୁଷ୍ଟି ଥିଲେ, ଚାଲିଗଲେଣି, ଗୁରୁ ଆଜି ଚାଲିଗଲାଣି, ତା କଥା ବହୁତ ମନେ ପଡ଼ୁଛି। ସେ ମୋର ବହୁତ ଭଲ ସାଙ୍ଗ। ଆଉ ଏମିତି ତାପରେ ଏଠୁ ମୋତେ ଚେଞ୍ଜ ଚାଞ୍ଜ କରାହେଲା କଳିଙ୍ଗକୁ।
କଳିଙ୍ଗ।
ଆଉ କଳିଙ୍ଗରେ ମୁଁ 4 ବର୍ଷ, ଦର୍ଶକମାନେ ଜାଣିଗଲେଣି କଳିଙ୍ଗରେ ଥିଲି। ଏବେ ଏ ବର୍ଷ ବଙ୍କିମ ସାର୍ଙ୍କ ଇଏ ଆମର ସୂର୍ଯ୍ୟବଂଶୀ ସାର୍ ବହୁତ ଭଲ।
ଦରମା ଯେତିକି ପାଉଛନ୍ତି ଆହୁରି ଅଧିକ ପାଇବେ ନା?
ଦରମା ପାଇଁ ଲୋଭ ନାହିଁ, ଦରମା ପାଇଁ କେବେ ଲୋଭ ନାହିଁ। ଯାହା ଭଗବାନ
ଆପଣ ତ କଳାକାର ମାନେ ଏଇଠୁ ଅଧିକ ପାଇଲେ ସେଠୁ ଡେଇଁ ପଡୁଛନ୍ତି, ହଠାତ୍ ଆପଣ କହୁଛନ୍ତି ଲୋଭ ନାହିଁ।
କାହା କଥା କହିବିନି, ଦରମା ପାଇଁ ଲୋଭ ନାହିଁ। ଯେତିକି ମିଳୁଛି ଖୁସି, ଯାହା ମିଳିବ ଖୁସି। କଳାକୁ ନେଇ ବଞ୍ଚିବି ଆଉ କଳା ପ୍ରଦର୍ଶନ କରିବି, ଦର୍ଶକମାନେ ମୋତେ ଭଲ ପାଆନ୍ତୁ। ଆଉ ଅର୍ଥ ବଳ ଅର୍ଥ ଲୋଭୀ ମୁଁ ଟିକେ ନୁହଁ, ଯେତିକି ଅଛି ଖୁସି ଅଛି, ଯାହା ଅଛି ମୋତେ ଯେତିକି ମିଳିବ ଖୁସି ଅଛି। କାହା ଦରମା ଅଧିକ ବଢ଼ିଲେ ମୁଁ ଦୁଃଖିତ ନୁହଁ କି କିଛି ଇରିଟେଟେଡ଼ ନୁହଁ। ମୁଁ ଯେତିକି ଦରମା ପାଉଛି ଖୁସି, ଆଗକୁ ଯାହା ପାଇବି ଖୁସି, ଚରିତ୍ର ଯାହା ପଡ଼ିବ ଖୁସି, ତାକୁ କେମିତି ସୁଚାରୁ ରୂପେ ତୁଲେଇବି ସେଇଟା ହେଉଛି ମୋ ଦାୟିତ୍ୱ।
ଏ ବର୍ଷର ତ ମାନିଆ ଯାଏ ଗୋଟିଏ ନାଟକର କହିଲେ, ପୂର୍ବ ନାଟକର ସବୁ ଭୁଲି ଯାଇଥିବେ ଡାଇଲଗ ନା କୋଉଟା ଅଛି ଗୋଟେ ଡାଇଲଗ?
ମନେ ଅଛି ଆମର କଳିଙ୍ଗର ଡାଇଲଗ ମନେ ଅଛି। ମୁଁ ସେଥିରେ ଗୋଟେ ମିଡ଼ିଆ ବାଲା ଚରିତ୍ର କରିଥିଲି, ରାଜଧାନୀର ରାଜା ଆଚାର୍ଯ୍ୟ ଥିଲା ସେଥିରେ ଗୋଟେ ମୋର। ମୁଁ ବି ଆପଣଙ୍କ ଭଳି ବୁମ୍ ଧରୁଥିଲି, ପେଣ୍ଡାଲକୁ ଯାଉଥିଲି, ଦର୍ଶକମାନେ ଦେଖିଛନ୍ତି। ଦର୍ଶକ ବନ୍ଧୁ, ଯାହାକୁ ନେଇ କିଛି ଦିନ ହେଲା ପୁରା ରାଜଧାନୀ ଚଳଚଞ୍ଚଳ ହେଇପଡ଼ିଛି, ରାଜଧାନୀ ପୋଲିସ ମାନଙ୍କ ଆଖିରୁ ନିଦ ହଜିଯାଇଛି, ସେଇ କେସ୍ର ଆଜି ହବ ପର୍ଦ୍ଦାଫାଶ। ଜୁଡୋ ମାଷ୍ଟର ଗୁଡ୍ଡୁ ଇସଲାମକୁ ଗୁଳି କରି ହତ୍ୟା କରିଥିବା ରାଜଧାନୀର ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଇଥିବାର ଖବର ବିଶେଷ ସୂତ୍ରରୁ ଆମ JPSL news channel ହାତରେ ଲାଗିଛି। ତେବେ ଆସନ୍ତୁ ଭିତରକୁ ଯାଇ ପଚାରି ବୁଝିବା କେବେ ରାଜା ଆଚାର୍ଯ୍ୟକୁ ଧରାଯିବ। ରାଜା ଆଚାର୍ଯ୍ୟ ବାରମ୍ବାର ପୋଲିସ ହାତରୁ ଖସି ଯାଉଛି ନା ରାଜା ଆଚାର୍ଯ୍ୟର ବଡ଼ ଭାଇ ଜଣେ ପୋଲିସ ଅଫିସର ହେଇଥିବାରୁ ରାଜା ଆଚାର୍ଯ୍ୟକୁ ଖସିଯିବାରେ ପୋଲିସ ସାହାଯ୍ୟ କରୁଛି? JPSL news ଚ୍ୟାନେଲରୁ କ୍ୟାମେରାମ୍ୟାନ୍ ସଦାମ ହୁସେନଙ୍କ ସହିତ ମୁଁ ରିପୋର୍ଟର କହ୍ନେଇ କୈବର୍ତ୍ତ, ବ୍ରାକେଟରେ କେକେ କେକେ କେକେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଆଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।